ଦୀପାବଳି ର ଦୀପଟିଏ। ରାଉରକେଲା ହାପି ମୋମେଣ୍ଟସ୍ ଇଣ୍ଡିଆ ଓ ସେକ୍ଟର 16 DAV public ସ୍କୁଲର ମିଳିତ ଆନୁକୂଲ୍ୟରେ ଦୀପାବଳିରେ ଦୀପଟିଏ ଶହୀଦଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଜସବିନ୍ଦର କୌରଙ୍କ ଅଧ୍ୟକ୍ଷତା ଓ ହାପି ମୋମେଣ୍ଟସ୍ ଇଣ୍ଡିଆର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବାର୍ ଆସୋସିଏସନର ରମେଶ ବଳ ଓ ଅବସରପ୍ରାପ୍ତ ପୋଲିସ ଅଫିସର ସୁମନ ଦତ୍ତ, କବି କୁଞ୍ଜବିହାରୀ ରାଉତ, ଶିକ୍ଷାବିତ୍ ସନ୍ଥମା ପିଲାଇ ଓ ଗ୍ରେସି ଡେଭିଡ୍, ଗୀତାଞ୍ଜଳି ପତି, କବୟିତ୍ରୀ ସସ୍ମିତା ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଗଣ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ସହିତ ଶହୀଦଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ସେମାନଙ୍କ ଅବଦାନକୁ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ଅନିତା ଦାସ ମନ୍ତ୍ରୋଚ୍ଚାରଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ସରୋଜା ଇନ୍ଦୁମତୀ ବାରା ସଂଯୋଜନା କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ କଳା ପରିଷଦର ଛାତ୍ରୀ ପ୍ରିୟାଶ୍ରୀ ନାୟକ ଓ ସାଇ ଜ୍ୟୋତି ମହାନ୍ତି ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟର ଛାତ୍ରୀ ଲୋପାମୁଦ୍ରା ବେହେରା ଶହୀଦଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଦିବାକର ଦାସ, କଲ୍ୟାଣୀ ଦାସ, ପ୍ରଫୁଲ୍ଲ ସାମଲ, ପୁଷ୍ପା ମିଶ୍ର, ବିଶ୍ୱଜିତ ରାଉତ, ତରୁଲତା ସାମଲ, ଯୋଗେଶ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା, ସୁନୀତା ପ୍ରଧାନ, ଭବାନୀ ପାଢ଼ୀ, ସୁସ୍ମିତା ଜେନା, ରଶ୍ମିତା ବାରିକ, ସୁପ୍ରଭା ବିଶ୍ୱାଳ, ରଞ୍ଜୁ କୁମାରୀ ମିଶ୍ର, ବୀଣା, ମଣ୍ଟୁ ମିଶ୍ର, ସୁଶାନ୍ତ କୁମାର ପରିଡ଼ା, ମାନସ କୁମାର ରଞ୍ଜନ, ଶୁଭେନ୍ଦୁ ପ୍ରଧାନ, ସମ୍ବିତ କୁମାର ହୋତା, ଚିନ୍ମୟ କୁମାର ନାୟକ, ସ୍ନିଗ୍ଧା ନାୟକ, ସବନା ହୁସେନ, ସସ୍ମିତା ନାୟକ, ଲୀଳା ବେହେରା ଓ ସ୍କୁଲର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।